ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଏଇ ଭିଡ଼ିଓ ହେଲା ସୂଚନା, ଆଂଶିକ ସୂଚନା। ଏଇ ଭିଡ଼ିଓରେ ହେଲା ଯେଉଁ ରାମଚନ୍ଦ୍ର 3 ଦିନ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଥିଲେ ଅସୁର ମାରିବାକୁ, ତ 3 ଦିନ ପୂରଣ ହୋଇ 6 ଦିନ ହେଇଗଲାଣି। ତ ନ ଆସିଥିବାରୁ ମା କୌଶଲ୍ୟା ଦଶରଥଙ୍କ ଆଗ ସମ୍ମୁଖରେ ନିଜର ଦୁଃଖ ବର୍ଣ୍ଣନା କରୁଛନ୍ତି ଏବଂ ଏହାପରେ କିଛି ସମୟ ପରେ ଜନକ ରାଜାଙ୍କ ଦୂତ ଆସିକି କୌଶଲ୍ୟା ଏବଂ ଦଶରଥଙ୍କୁ ସୂଚନା ଦେଇଛି ରାମ ଲକ୍ଷ୍ମଣ ସୁରକ୍ଷିତ ଅଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କରିକି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାରିଦିନ ପାଇଁ ଥିଲା କଣ୍ଟ, 6 ଦିନ ହେଲା ଉପଗତ।
କୌଶଲ୍ୟା।
ଚାରିଦିନ ପାଇଁ ଥିଲା କଣ୍ଟ, 6 ଦିନ ହେଲା ଉପଗତ। ସୀତା ତୁମେ ଯାଇ ଆଣ ହେ ଫେରାଇ, ରାମ ବିନା ମୋର ଜୀବ ପ୍ରାଣ ଏ ପ୍ରାଣ।
କୌଶଲ୍ୟା।
ଯେତେ ମନା କଲି ନ ମାନିଲା, ଜାଗ ରଖିବାକୁ ଚାଲିଗଲା।
କୌଶଲ୍ୟା।
ଯେତେ ମନା କଲି ନ ମାନିଲା, ଜାଗ ରଖିବାକୁ ଚାଲିଗଲା।
କୌଶଲ୍ୟା।
ଶ୍ରୀରାମ ରଘୁଣୀ ରତନ, ତୋର ବିନା ମୋର ଜୀବ ପ୍ରାଣ ଏ ପ୍ରାଣ।
କୌଶଲ୍ୟା।
କୌଶଲ୍ୟା, ମୋ ମନ କହୁଛି ମୋ ଧନ ଯେଉଁଠି ଥିଲେ ବି ନିଶ୍ଚୟ ଭଲରେ ଥିବ। ଆଉ ମୋ ମନ କହୁଛି ନିଶ୍ଚୟ ମୋ ପାଖକୁ ସେ ଫେରି ଆସିବ। କୌଶଲ୍ୟା, ନିଶ୍ଚୟ ମୋ ପାଖକୁ ସେ ଫେରି ଆସିବ।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ନଗର?
ମିଥିଳା ଦେଶରୁ ରାଜା ଜନକ ପଠେଇଛନ୍ତି ମତେ।
ମିଥିଳା ରାଜା ଜନକ ପୁଣି ମୋ ପାତ୍ରକୁ?
ହଁ ମଣିମା।
କଣ କୁହ, କୁହ ନଗର, ଶୀଘ୍ର ପ୍ରକାଶ କର।
ମଣିମା, ଯାହା କହୁଛି ମୁହିଁ ମଣିମା। ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଶ୍ରୀରାମ ଲକ୍ଷ୍ମଣ କୁଶଳେ ଅଛନ୍ତି, ଜନକ ଅଛନ୍ତି ମତେ ପଠାଇ। ସୀତା କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ସୀତା।
ବାପା
ଗୌତମ ନାରୀ ପଡ଼ିଥିଲା, ମତେ ଗୌତମ ନାରୀ ପଡ଼ିଥିଲା, ପଥରେ ତାହାକୁ ଦେଲେ ପୋତାଇ।
ଲିପୁନା ମାଇକିନାକୁ ରହିଲି, ଛାଡ଼ିଦେଲି ତ ଛାଡ଼ିଦେଲି। ଦେଖ ଗୋଟେ ପାଠ ଦଉଥିଲା। ମୁଁ କହିଲି, ମାୟା ମୋ ବାଇଗଣ ଭକୁଆ ମାୟା କାନ୍ଦିକି ସିଏ କାନ୍ଦିକି ତାଙ୍କ ଘରେ ମାୟା ଲିପୁନା ଗଲା, ମୁଁ ଗାଣ୍ଡି ମରିଗଲି ଓ।
କରିଥିଲେ ଜନକ
କହିଲା, ରୁହ, ମୁଁ କଥା ହେଇକି ତମକୁ କହୁଛି। ଗାଣ୍ଡି ପିଡ଼ା ନେଇଗଲା ଲିପୁନା।
ତୁମ ପୁତ୍ର
ମୁଁ କହିଲି, ତୁ କଣ ମରେଇଛୁ? ମୁଁ ତ କାଲି କୁମନ୍ଦରେ କଥା ହଉଥିଲି ଯେ ମମିକୁ ଛାଡେ।
ଧନୁ ପଟି ଗଲା ଖଣ୍ଡ ହୋଇ। ଅଛନ୍ତି ଜନକପୁରେ, ଗଲେ ସେ ଥିବେ ବେଦୀରେ।
କାଲି ଯାତ୍ରା କେମିତି କହିଲେ ସେ କହିଲେ।
ଶୀଘ୍ର ଆସ, ନ କରି ବିଳମ୍ବ, ଶୀଘ୍ର ଶୀଘ୍ର ଆସ, ନ କରି ବିଳମ୍ବ, ଦୀନ ନରସିଂହ ଏହି।
କୌଶଲ୍ୟା, କୌଶଲ୍ୟା, ମୁଁ ଏ ଟିକେ ପୂର୍ବରୁ ମୁଁ କହୁଥିଲି ନା, ମୋ ଧନ ଯେଉଁଠି ଥିବ ନିଶ୍ଚୟ ଭଲରେ ଥିବ। ଚାଲ, ଲକ୍ଷ୍ମୀ ରାଜା ଯେଉଁଠାରେ ହୋଇଲ ପରାସ୍ତ, ସେହିଠାରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହୋଇଅଛି ଶ୍ରେଷ୍ଠ। ଚାଲ, ଆମ ପୁତ୍ର ବିବାହ ଖର୍ଚ୍ଚ ଆୟୋଜନ କରିବା। ଆସ କୌଶଲ୍ୟା, ଆସ।
ଆମର ହେମିତି କରନ୍ତେନି କି?